କ'ଣ ହେଲା ଯେତେବେଳେ ଦୁଇଟା ଚୋର ବାହୁଡ଼ା ଯାତ୍ରା ପରେ ରାତ୍ରି 2ଟା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରରେ ଚୋରି କରିବାର ସମ୍ପୂର୍ଣ୍ଣ ଯୋଜନା ବନେଇକି ମନ୍ଦିରର ମୁଖ୍ୟ ଦ୍ୱାର ପଟେ ଦେଇକି ପ୍ରବେଶ କଲେ, ଆଉ ତାପରେ ଭଗବାନ ଶ୍ରୀ ଜଗନ୍ନାଥ ଦୁଇଟା ଚୋରଙ୍କ ସହିତ ଯେଉଁ ଚମତ୍କାର କଲେ, ସେମାନଙ୍କୁ ଯେଉଁ ଦଣ୍ଡ ଦେଲେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିକି ଆପଣ ସମସ୍ତଙ୍କର ପାଦ ତଳ ମାଟି ଖସିଯିବ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କ ଭକ୍ତି 100 ଗୁଣ ଅଧିକ ବଢ଼ିଯିବ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଅଟନ୍ତି, ସତ୍ୟ ସନାତନୀ ହୋଇକି ଜନ୍ମ ନେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ, ସୋ that ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ବରସୁଥାଉ। ଫ୍ରେଣ୍ଡସ୍, ଜୁଲାଇ 15 ତାରିଖ ସୋମବାର ଦିନ ବାହୁଡ଼ା ରଥଯାତ୍ରା ହେବାକୁ ଥିଲା। ଆଉ ଏହାର ପୂର୍ବ ଦିନ ଜୁଲାଇ 14ରେ ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଅଲରେଡ଼ି ଖୋଲା ଯାଇଥିଲା। ପ୍ରାୟ 40 ବର୍ଷ ପରେ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଖୋଲାଗଲା। ପ୍ରକୃତରେ ଦୁଇଟା ଚୋରମାନେ କେମିତି ବାହୁଡ଼ା ରଥଯାତ୍ରା ଦିନ ରାତ୍ରି 11:30ରେ ମନ୍ଦିର ଗର୍ଭଗୃହକୁ ପଶିଲେ, ଆଉ କେମିତି ସେମାନେ ରାତ୍ରି 2ଟା ବେଳେ ମନ୍ଦିରର ପ୍ରଥମ ରତ୍ନ ଭଣ୍ଡାରରୁ ହିଁ ଜୀବନ ବିକଳରେ ସେଠୁ ଛିନ୍ନ ଭିନ୍ନ ହୋଇଗଲେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିକି ଆପଣ ସମସ୍ତଙ୍କର ହୋସ ଉଡ଼ିଯିବ। ପ୍ରକୃତରେ କ'ଣ ହେଲା ସେ ଦୁଇଟା ଚୋରଙ୍କ ସହିତ? କ'ଣ ସତରେ ସେ ଭିତରେ ନାଗଙ୍କ ରାଜା ଶେଷନାଗ ମାଣ୍ଡରା ମାରିକି ରତ୍ନ ଭଣ୍ଡାର ଭିତରେ ଜଗି ରହିଛି? କ'ଣ ରହିଛି ଏହା ପଛର ସତ୍ୟତା? କ'ଣ ରହିଛି ଏହା ପଛର ରହସ୍ୟ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ଏହି ଘଟଣାଟି ଆରମ୍ଭ ହୁଏ 14 ତାରିଖ ସକାଳ 7ଟା ବେଳଠୁ। ଦୁଇଟା ଚୋରମାନେ ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଆନ୍ତି। ପ୍ରଥମେ ପ୍ରଥମେ ତ ସେମାନଙ୍କର ଧ୍ୟାନ ପୁରୀ ବଡ଼ ଦାଣ୍ଡରେ ଉପସ୍ଥିତ ଲୋକମାନଙ୍କ ଉପରେ ଥିଲା କି କେମିତି ସେମାନେ ଲୋକଙ୍କ ସାମାନ ପତ୍ର, ପଇସା ଉପରେ ହାତ ପୋଛିବେ ଆଉ ସୁନା ଗହଣାକୁ ଲୁଟି ନେବେ। କିନ୍ତୁ ଯେମିତି ଯେମିତି ସମୟ ବିତିବାର ଲାଗିଲା, ପୁରୀ ବଡ଼ ଦାଣ୍ଡରେ ଲୋକ ଭିଡ଼ ହବାର ଲାଗିଲେ। ଅଲଦୋ 14 ତାରିଖ ଦିନ ବାହୁଡ଼ା ଯାତ୍ରା ନଥିଲା, କିନ୍ତୁ ପୁରୀ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ 8ଟା ବେଳେ ହିଁ ବହୁତ ଭିଡ଼ ହବାର ଲାଗିଲେ, କାରଣ ସେଦିନ 2ଟା ବେଳେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲାଯିବାକୁ ଥିଲା। ଚୋରମାନଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ସେମାନଙ୍କର ତ ଗୋଟିଏ ପ୍ଲାନ୍ ଥିଲା କି ପ୍ରଥମ ଦିନ ଲୋକଙ୍କୁ ଦେଖିବେ, ଅନୁମାନ ଲଗେଇବେ କି କେମିତି ସେମାନଙ୍କଠୁ ଚୋରି କରାଯାଇପାରିବ, ଆଉ ଦ୍ୱିତୀୟ ଦିନ ବାହୁଡ଼ା ରଥଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ରେ କେମିତି ଲୋକଙ୍କ ସାମାନ ପତ୍ର, ସୁନା ଗହଣା ଆଉ ପଇସା ପତ୍ର ଉପରେ ସେମାନଙ୍କ ହାତ ପୋଛିବେ। କିନ୍ତୁ ଯେମିତି ଯେମିତି ସେମାନେ ବଡ଼ ଦାଣ୍ଡରେ ସମୟ ବିତେଇବାର ଲାଗିଲେ, ସେମିତି ହିଁ ସେମାନେ ସେଇ ବାତାବରଣ ସବୁ କଥା ବୁଝିଗଲେ। ଆଉ ସେମାନେ ଜାଣିପାରିଲେ ଯେ ଆଜି ଏଇ ମନ୍ଦିରର ରତ୍ନ ଭଣ୍ଡାର ଖୋଲୁଛି, କାଲି ବାହୁଡ଼ା ଯାତ୍ରା ଅଛି, ହେଲେ ଆମକୁ ଏ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ଥିବା ଦରକାର। ଏମିତି ସମୟ ବିତିବାର ଲାଗିଲା ଆଉ ଧୀରେ ଧୀରେ ବହୁତ ଭିଡ଼ ହବାର ଲାଗିଲେ। ପୁରୀର ବଡ଼ ଦାଣ୍ଡରେ ନ୍ୟୁଜ୍ ଚ୍ୟାନେଲ୍ସ ବାଲାମାନେ ବି ଧୀରେ ଧୀରେ ହେଇକି ଭରିଗଲେ। ଆସିକି ପବ୍ଲିକକୁ ଆଉ ବଡ଼ ବଡ଼ ସୁରକ୍ଷା କର୍ମୀ ଆଉ ମନ୍ଦିରର କମିଟି ମେମ୍ବର୍ସ ମାନଙ୍କୁ ବି ରତ୍ନ ଭଣ୍ଡାର ଖୋଲିବା ବିଷୟର ଭିନ୍ନ ଭିନ୍ନ ପ୍ରଶ୍ନ କରିବାର ଲାଗିଲେ। ଆଉ ଏ ଦୁଇଟା ଚୋର ବଡ଼ ମନ ଧ୍ୟାନରେ ସେମାନଙ୍କ କଥା ଶୁଣୁଥିଲେ। 1200 ଶତାବ୍ଦୀରେ ବନାଯାଇଥିବା ଏହି ଭଣ୍ଡାର ଘରର ଦୁଇ ଭାଗ ଅଛି, ଗୋଟିଏ ବାହାରି ଆଉ ଗୋଟିଏ ଭିତିରି ଭଣ୍ଡାର। ବାହାରି ଭଣ୍ଡାରକୁ ଦେଇକି ଭିତିରି ଭଣ୍ଡାରକୁ ଯିବାକୁ ହୁଏ। ପ୍ରଥମ ଭଣ୍ଡାରକୁ ସମୟ ସମୟକୁ ଖୋଲାଯାଏ। ପର୍ବ କି ଅନ୍ୟ କେଉଁ ମନ୍ଦିର କାର୍ଯ୍ୟକ୍ରମରେ ଗହଣା କାଢ଼ିକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପରେ ସଜାଯାଏ। ଆଉ ରଥଯାତ୍ରାରେ ତ ଏହା ହୁଏ ହିଁ। ଏହି ରତ୍ନ ଭଣ୍ଡାର ଅନ୍ତରୁଣୀ ଭାଗ ଗତ 46 ବର୍ଷରୁ ବନ୍ଦ ଅଛି। ପ୍ରଥମ ଥର 1978ରେ ଖୋଲା ଯାଇଥିଲା। ଆଉ ଏହି ସମୟରେ ଏହି ରତ୍ନ ଭଣ୍ଡାରରୁ କେତେ କେତେ ସୁନା ଅଳଙ୍କାର, ବହୁମୂଲ୍ୟ ରତ୍ନ ହୀରା ପ୍ରାପ୍ତ ହୋଇଥିଲା। ଏସବୁ କଥା ସେ ଚୋରମାନେ ବଡ଼ ମନ ଧ୍ୟାନରେ ଶୁଣୁଥାନ୍ତି। କିନ୍ତୁ କିଛି ଅଧିକାରୀଙ୍କ କହିବାର ଥିଲା ଯେ ସେମାନେ ରତ୍ନ ଭଣ୍ଡାର ଭିତରେ ସାପମାନଙ୍କ ଶବ୍ଦ ଅନୁଭବ କରିଥିଲେ। ଆଉ ଏହି ରତ୍ନ ଭଣ୍ଡାରକୁ ଖୋଲିବା ପରେ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିଦିନ ସ୍ୱପ୍ନରେ ଭୟଙ୍କର କଳା ନାଗମାନେ ଦେଖାଯାଉଥିଲେ, ଯୋଉଥିପାଇଁ ସେବେଠୁ ଏହି ରତ୍ନ ଭଣ୍ଡାରକୁ ଆଉ ଖୋଲା ଯାଇନଥିଲା। କିନ୍ତୁ ଏଇ କିଛି ବର୍ଷ ପୂର୍ବେ 2018ରେ ପୁଣି ଥରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଚାବି ହଜିଯାଇଥିବା ଯୋଗୁଁ ସେଥର ବି ଏହି କାର୍ଯ୍ୟଟାକୁ ସ୍ଥଗିତ ରଖିଦେଇଥିଲେ। ସେ ଚୋରମାନେ ଯେମିତି ଶୁଣିଲେ କି ସେଇ ରତ୍ନ ଭଣ୍ଡାର ଭିତରେ କଳା ସାପମାନେ ରହିଛନ୍ତି ଆଉ ତାକୁ ଖୋଲିଲେ ରାତ୍ରିରେ ସେମାନେ ସ୍ୱପ୍ନରେ ଆସି ଶୁଆଇ ଦିଅନ୍ତିନି। ତ ସେମାନେ ଭାବିଲେ, ହୁଏତ ଆମେ ଭିତରେ ଯିବା ଉଚିତ ନୁହେଁ, ଆମେ କେବଳ ବାହାର ଲୋକଙ୍କ ଉପରେ ହିଁ ଧ୍ୟାନ ଦେବା ଉଚିତ। କିନ୍ତୁ ଯେମିତି ଯେମିତି ସମୟ ବିତିବାର ଲାଗିଲା ଆଉ ସେଇ ମୁହୂର୍ତ୍ତ ପହଞ୍ଚିଲା ଯେଉଁ ମୁହୂର୍ତ୍ତରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲା ଯିବାର ଥିଲା, ସେ ଦୁଇଟା ଚୋର ମନ୍ଦିରର ବଡ଼ ଦାଣ୍ଡରେ ହିଁ ଲୋକମାନଙ୍କୁ ଦେଖି ଦେଖିଥିଲେ। ମନ୍ଦିର ପଟେ ତାଙ୍କର ନଜର ଥିଲା। ଯେଉଁମାନେ ସେ ଭିତରେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯାଉଥିଲେ, ସେମାନଙ୍କ ଉପରେ ଏମାନଙ୍କର ପୁରା ଧ୍ୟାନ ଥିଲା। ଦିନ ଘଣ୍ଟେ 28 ମିନିଟରେ 11 ଜଣଙ୍କ ଗୋଟିଏ ଟିମ୍ ଆଉ ସେମାନଙ୍କ ସହିତ କିଛି ସାପରୀମାନଙ୍କୁ ବି ସେ ରତ୍ନ ଭଣ୍ଡାର କକ୍ଷ ଭିତରେ ଯିବା ପାଇଁ ନିଯୁକ୍ତି କରାଗଲା। ଆଉ ଯେତେବେଳେ ଚାବି ନ ପାଇକି ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ତାଲା ଭାଙ୍ଗିକି ଭିତରକୁ ପ୍ରବେଶ କଲେ, ତ ସବୁଠୁ ପ୍ରଥମେ ଗୋଟିଏ ଅଧିକାରୀଙ୍କୁ ଗୋଟିଏ ସାପୁଆରୀ ସହିତ ଭିତର କକ୍ଷକୁ ପଠାଗଲା। ସେ ରତ୍ନ ଭଣ୍ଡାର ବହୁତ ବଡ଼ ଥିଲା, ବହୁତ ଡର ଲାଗୁଥିଲା। ଏତେ ଏତେ ବର୍ଷ ଧରିକି ସେ ଭଣ୍ଡାର ଏମିତି ହିଁ ବନ୍ଦ ଥିଲା। ଆଉ ଯଦି ହଠାତ୍ ସେ ଭିତରକୁ ଏମିତି ପ୍ରବେଶ କରାଯାଏ, ତାହେଲେ ମାଇଣ୍ଡରେ ତ କିଛି ନା କିଛି ଚାଲୁ ହିଁ ଥିବ, ଡର ତ ଲାଗୁ ହିଁ ଥିବ। ସେ ଅଧିକାରୀ ଆଉ ସେ ସାପୁଆ ପ୍ରଥମେ ତ କୋଣ କୋଣରେ ସବୁପଟେ ନିରୀକ୍ଷଣ କଲେ। ସେମାନେ ଚେକ୍ କଲେ କି କୋଉଠି କୋଉ ସାପ ତ ନାହାନ୍ତି। କିନ୍ତୁ ସବୁପଟେ ନିରୀକ୍ଷଣ କରିସାରିଲା ପରେ ଦେଖିବାକୁ ପାଇଲେ ଯେ ଭିତରେ ଗୋଟିଏ ବି ସାପ ନଥିଲେ। କିନ୍ତୁ ହଠାତ୍ ସେମାନଙ୍କୁ ଯାହା ଦେଖାଗଲା, ଯେଉଁ ଦୃଶ୍ୟ ଥିଲା, ତାହା ଦେଖି ସେମାନଙ୍କ ହୋସ ଉଡ଼ିଗଲା। ସେ ଭିତରେ ବଡ଼ ବଡ଼ କାଠର ସିନ୍ଦୁକ ମାନଙ୍କରେ କେତେ କେତେ ସୁନା ଗହଣା, ହୀରା ମୋତି ଆଉ କରୋଡ଼ କରୋଡ଼ ଟଙ୍କା ଭରି ଉଛୁରି ଯାଉଥିଲା। ଏହାପରେ ସେ ବାହାରେ ଥିବା ଅଧିକାରୀମାନେ ବି ନିଶ୍ଚିନ୍ତ ରୂପରେ ଭିତରେ ପଶିଲେ। ସବୁ ସୁନା ଗହଣାକୁ ଗୋଟେ ଗୋଟେ ଜାଗାରେ ବାନ୍ଧିକି ଗୋଟିଏ ସ୍ୱଳ୍ପକାଳୀନ ଜାଗାରେ ସ୍ଥାନାନ୍ତରିତ କରାଗଲା। ଆଉ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ସ ବାଲାମାନେ ଏହା ଡିସକ୍ଲୋଜ୍ କରିବାରେ ଲାଗିଲେ କି ସେ ଭିତରେ କୌଣସି ସାପ ନାହାନ୍ତି କି କୌଣସି ଅଦ୍ଭୁତ ଜନ୍ତୁ ନାହାନ୍ତି, ଡରିବାର କିଛି ନାହିଁ। ଏବେ ସେ ରତ୍ନ ଭଣ୍ଡାର ରତ୍ନକୁ, ସାମାନ ପତ୍ରକୁ ଅଲଗା ଜାଗାରେ ସ୍ଥାନାନ୍ତରିତ କରାଯାଉଛି, ସବୁକୁ ଗଣାଯିବ। ସେ ନିରୀକ୍ଷଣ ଅଧିକାରୀମାନେ ବାହାରେ ଆସିକି କହିଲେ, ଏବେ ବି ସେ ରତ୍ନ ଭଣ୍ଡାର ମାନଙ୍କରେ କରୋଡ଼ କରୋଡ଼ ଟଙ୍କାର ସାମାନ ଭରି ରହିଛି। ଏକଥା ଶୁଣିକି ଚୋରମାନେ ବହୁତ ଏକ୍ସାଇଟେଡ୍ ହେଇଗଲେ। ସାପ କଥା ଯାହା ଡରୁଥିଲେ ତାହା ବି ଗଲା। ଏବେ ସେମାନଙ୍କୁ ବାସ୍ କେମିତି ଭିତରେ ପଶିବାର ଅଛି ଆଉ କେମିତି କି ସେସବୁ ଜିନିଷରେ ହାତ ପୋଛିବାର ଅଛି, ସେଇଟା ଭାବୁଥିଲେ। ଏମିତି ସନ୍ଧ୍ୟା ହେଇଗଲା। ଗୋଟିଏ ରାତି ସମ୍ପୂର୍ଣ୍ଣ ରୂପରେ ପ୍ଲାନ୍ କଲେ, ବଡ଼ ଦାଣ୍ଡରେ ରହିକି କି ମନ୍ଦିର କେଉଁ ପଟରୁ ଆଉ କେମିତି ଗଲେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେସବୁ ଦେଖିବାରେ ଲାଗିଲେ। ପରବର୍ତ୍ତୀ ଦିନ ସକାଳୁ ବହୁତ ଭିଡ଼ ହେବାରେ ଲାଗିଲା। ବାହୁଡ଼ା ଯାତ୍ରା ହେଲା। ସେ ଭିତରେ ବି ବହୁତ ଲୋକଙ୍କ ପଇସା ପତ୍ର, ସୁନା ଗହଣା ଆଉ ବହୁତ ସବୁ ଜିନିଷ ଗୁଡ଼ାକ ସେମାନଙ୍କ ହାତରେ ବାଜିଲା। କିନ୍ତୁ ସେମାନେ ଏତିକିରେ ବି ସନ୍ତୁଷ୍ଟ ନଥିଲେ। ସେମାନଙ୍କ ବଡ଼ ଲକ୍ଷ୍ୟ ତ ମନ୍ଦିରର ରତ୍ନ ଭଣ୍ଡାର ଥିଲା। ସେଦିନ ରାତ୍ରି ପାଇଁ ପୁରା ପ୍ଲାନ୍ କଲେ ଆଉ ସନ୍ଧ୍ୟାବେଳଠୁ ସେ ବଡ଼ ଦାଣ୍ଡରେ ରହିକି ଲୋକଙ୍କୁ ଅବଜର୍ଭ କରି କରିଥିଲେ, ଅନୁମାନ କରି କରିଥିଲେ, କିଏ କୁଆଡ଼େ ଯାଉଛି, କେତେ ପର୍ଯ୍ୟନ୍ତ କିଏ ରହୁଛି ଆଉ କେମିତି ଭିତର ବାହାର ହେଉଛନ୍ତି, ସେ ସବୁ ଦେଖୁଥିଲେ। ଆଉ ଏମିତି ସମୟ ବିତିବାର ଲାଗିଲା। ଆସିଲା 11ଟା, 12ଟା, ଆଉ ଧୀରେ ଧୀରେ ଲୋକ କମିବାର ଲାଗିଲେ। ମନ୍ଦିର ପୁରାପୁରି ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ବି ସେମାନଙ୍କୁ ଟିକେ ଡର ଥିଲା। ଏପଟେ ଆସିକି ଘଣ୍ଟେ ହେଇଗଲା ଆଉ ଚାରିଆଡ଼େ ନିସ୍ତବ୍ଧ ରାତିକୁ ଦେଖିକି ସୁନସାନ ଅବସ୍ଥାରେ ମନ୍ଦିର ମୁଖ୍ୟ ଦ୍ୱାରକୁ ଗଲେ। ଏତେ ବଡ଼ ବଡ଼ ପ୍ରଫେସନାଲ ଚୋରମାନେ, ସେମାନଙ୍କ ପାଖରେ ସବୁ ଟେକ୍ନିକ୍ ଥିଲା କି କେମିତି ବଡ଼ରୁ ବଡ଼, ଛୋଟରୁ ଛୋଟ କବାଟକୁ କେମିତି ଖୋଲାଯାଏ। ମୁଖ୍ୟ ଦ୍ୱାର ଯେମିତି ସେମିତି ଖୋଲିଗଲା। ଏବେ ପାହାଚ ପାହାଚ ହେଇକି ମନ୍ଦିର ଗର୍ଭଗୃହକୁ ପ୍ରବେଶ କଲେ। ସେଇ ଗର୍ଭଗୃହରୁ ପ୍ରଥମ ରତ୍ନ ଭଣ୍ଡାର ଆଉ ତାପରେ ଦ୍ୱିତୀୟ ରତ୍ନ ଭଣ୍ଡାର, ଯୋଉଠି ଯିବାର ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଧୀରେ ଧୀରେ କଳେ ବଳେ କୌଶଳେ ଏ ଚୋରମାନେ ଧୀରେ ସ୍ଥିରେ ହେଇକି ଚୋରି କାମରେ ଲାଗି ଯାଇଥିଲେ। ମନ୍ଦିର ଗର୍ଭଗୃହରୁ ସେମାନଙ୍କୁ କିଛି ପଇସା ମିଳିଲା। ସେଇ ପାଖରେ ହିଁ ସେମାନଙ୍କର ଗୋଟିଏ ବେଗରେ ରଖିକି ଭିତର ପ୍ରଥମ ରତ୍ନ ଭଣ୍ଡାର ପଟେ ବଢ଼ିବାରେ ଲାଗିଲେ, ଯୋଉଠି ପର୍ବପର୍ବାଣୀ ଆଉ ରଥଯାତ୍ରାରେ ଭଗବାନଙ୍କୁ ସଜେଇବାର ସୁନା ଗହଣା ଥିଲା। ଆଉ ଯେମିତି ହିଁ ଗୋଟିଏ ଚୋର ସେ ପ୍ରଥମ ରତ୍ନ ଭଣ୍ଡାରର କବାଟକୁ ଖୋଲୁ ହିଁ ଥିଲା, ସେ ଭିତର ପଟୁ ସେ କବାଟଟା ଧଡ଼ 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 ହେଇକି ଧରିବାର ଲାଗିଲା। ଏମିତି ଲାଗୁଥିଲା ସତେ ଯେମିତି ସେ ଭିତରେ କୌଣସି ଗୋଟେ ଭୟଙ୍କର ଜନ୍ତୁ ଅଛି କି କୌଣସି ଏମିତି ଗୋଟେ ରାକ୍ଷସ ରହିଛି, ଯୋଉଟା ତାକୁ ଖାଇବା ପାଇଁ ସେ କବାଟ ଖୋଲିବାକୁ ଚାହୁଁଥିଲା। ସେ ଚୋର ଥର ଥର ହେଇକି ତଳେ ପଡ଼ିଗଲା। ସେ ବିଶ୍ୱାସ ହିଁ କରିପାରିଲାନି ଯେ ତା ସାଙ୍ଗରେ ଏମିତି କ'ଣ ହେଲା। ସେ ଦ୍ୱିତୀୟ ଚୋର ଧୀରେ ଧୀରେ ସିଏ ବି ଆସୁଥିଲା ଆଉ ଦେଖିଲା, କ'ଣ ହେଲା, କ'ଣ ହେଲା। ସିଏ ବି ଆସିକି ସେଇ ରତ୍ନ ଭଣ୍ଡାରର ପ୍ରଥମ କବାଟକୁ ଖୋଲୁ ହିଁ ଥିଲା, ଆଉ ତା ସାଙ୍ଗରେ ବି କିଛି ଏମିତି ଘଟିଲା ଯାହା ସେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା। ସେ ସେଇ କବାଟକୁ ଛୁଇଁଲା ମାତ୍ରକେ ତାକୁ ଭିତରେ ତାକୁ କିଏ ଗୋଟେ ଖିଞ୍ଚି ନେଲା ପରି ଲାଗିଲା। ସେ ଥର ଥର ହବାର ଲାଗିଲା, ତା ଥଣ୍ଟି ଶୁଖିଗଲା। ସାଙ୍ଗେ ସାଙ୍ଗେ ସେଇ ଭିତରୁ ଚାରିଟା ସାପ, ଯେଉଁମାନେ ସମ୍ପୂର୍ଣ୍ଣ ରୂପରେ କଳା ଥିଲେ, ସେମାନଙ୍କ ଶରୀର ବହୁତ ଲମ୍ବା ଲମ୍ବା ଥିଲା, ଆଉ ହଠାତ୍ ସେମାନଙ୍କ ପାଖକୁ ଆସିକି ସେମାନଙ୍କ ଶରୀରକୁ ବାନ୍ଧିଦେଲେ ଆଉ ଏମିତି ମୋଡ଼ିବାର ଲାଗିଲେ, ଏମିତି ମୋଡ଼ିବାର ଲାଗିଲେ, ଯେ ପର୍ଯ୍ୟନ୍ତ ସେମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନାଁ ନେଲେନି। ସେ ସାପମାନେ ଭୟଙ୍କର ଦେଖାଯାଉଥିଲେ। ସେମାନଙ୍କ ରୂପ ଦେଖିଦେଲା ମାତ୍ରକେ ମୂର୍ଚ୍ଛା ଗଲା ପରି ଅଦ୍ଭୁତ ମୁଣ୍ଡ ଥିଲା। ସେ ଚୋରମାନେ ପାଟିରେ ତ କିଛି କହିପାରୁନଥିଲେ, କିନ୍ତୁ ମନରେ ମନରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନାଁ ନେବାର ଲାଗିଲେ। ସାପମାନେ ଧୀରେ ଧୀରେ ସେମାନଙ୍କୁ ଛାଡ଼ିବାର ଲାଗିଲେ ଆଉ ଯେମିତି ସେ ସାପମାନେ ଛାଡ଼ିଦେଲେ, ସେମିତି ଏମାନେ ଉଠିକି ପଡ଼ି କଛାଡ଼ି ହେଇକି ମନ୍ଦିରରୁ ବାହାରି ପଳେଇଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚମତ୍କାର ହେଲା। ଏଇ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯୋଉଠି ସବୁଦିନ ସବୁବେଳେ ଲାଇଭ୍ ଚମତ୍କାର ଗୁଡ଼ାକ ଦେଖାଯାଏ। ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ବି ଚମତ୍କାର ହେବ। ବହୁତ ବହୁତ ଧନ୍ୟବାଦ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।